ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧବାର, ସମୟ ପାଖାପାଖି 11ଟା ପାଖାପାଖି ହେଲାଣି। ଆଉ ଯେହେତୁ ଦେହ ଭଲ ନାହିଁ, ତେଣୁକରି ମୁଁ ରହିଗଲି ଆଜି। ତାପରେ ଇଚ୍ଛା ହେଲା କି କିଛି ଗୋଟେ କରିବି, ଖାଇବାକୁ ତ ନିହାତି ଭାବେ ପଡ଼ିବ। ମାମା ସବୁବେଳେ ରୋଷେଇ କରୁଛି। ତେବେ ଆଜି ଦେଶୀ ଚିକେନଟା ଗୋଟେ ମିଳିଛି, ଆସନ୍ତୁ ଦେଖିବା ମୋ ପ୍ରଣାଳୀରେ ଦେଶୀ ଚିକେନ ମୁଁ କେମିତି କରେ। ମୁଁ ଜେନେରାଲି ବହୁତ ମସଲା ୟୁଜ୍ କରେନି, ଖାଲି ପିଆଜ, ରସୁଣ ଆଉ ଅଦା ଯେଉଁ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ଆଉ ଟିକେ ଯେଉଁ ଆମର ଯେଉଁ ତେଜପତ୍ର ଆଉ ତାକୁ କ'ଣ କୁହନ୍ତି ଡାଲଚିନି, ଏତିକିରେ ହିଁ ମୁଁ ମାନେ ହେଉଛି ଷ୍ଟାର୍ଟ କରେ ରୋଷେଇ। ତେବେ ଆସନ୍ତୁ ଦେଖିବା କେମିତି କ'ଣ ବନୁଛି, ରୋଷେଇଟା କେମିତି ବନୁଛି, ଆସନ୍ତୁ। ଇଏ ହେଉଛି ଦେଶୀ ଚିକେନ। ବର୍ତ୍ତମାନ ମୁଁ ଆକୁ ଭଲରେ ଧୋଇ ନେଇଛି, ଯେଉଁଟାକି ପୁରା ମାନେ ସେ ଯେଉଁ ପକ୍ଷୀ ସହ ସେଟା ପାଖାପାଖି 2.5 କେଜି ଥିଲା। ତାପରେ କଟା ହେଇକରି ଆରାଉଣ୍ଡ 2 କେଜି ଏଭବ୍ ଅଛି, ଏଇଟା ସେଇ ପାଖାପାଖି ହେବ। ବର୍ତ୍ତମାନ ଆକୁ ଭଲରେ ଧୋଇ ନେଲି। ଧୋଇ ନେଇକରି ବର୍ତ୍ତମାନ କ'ଣ କରିବା ନା, ଆକୁ ମୋ ହିସାବରେ ଟିକେ ହେଉଛି ଲୁଣ ପକେଇ ନେବା, କିଛି ଲୁଣ ପକେଇ ନେବା। ତାପରେ କିଛି ଲଙ୍କା ଗୁଣ୍ଡ ପକେଇ ନେବା। ଯେହେତୁ ପୁଅ ଖାଇବ ତେଣୁକରି ବେଶୀ ଲଙ୍କା ଗୁଣ୍ଡ ପକେଇବାନି, ଶ୍ଲୋକ ଖାଇବ, ଶ୍ଲୋକ ତ ଛୋଟ ପିଲା 3 ବର୍ଷର, ତେଣୁକରି ତାକୁ ଲଙ୍କା ଗୁଣ୍ଡ ବେଶୀ। ତାପରେ ହଳଦୀ ପକେଇ ନେବା। ତାପରେ ତାକୁ କ'ଣ କରିବା ନା କିଛି ସୋରିଷ ତେଲ, ଅଳ୍ପ କିଛି ସୋରିଷ ତେଲ। ବର୍ତ୍ତମାନ କ'ଣ କରିବା, ତାକୁ ହାତରେ ଭଲ କରି ମ୍ୟାରିନେଟ୍ କରିଦେବା। ଦହି ଆପଣ ୟୁଜ୍ କରିପାରିବେ, ଲେମ୍ବୁ ବି ୟୁଜ୍ କରିପାରିବେ। ଆଉ ହେଉଛି ଦହି ମୁଁ ବିଲକୁଲ ବି ଖାଏ ନା, କିନ୍ତୁ ଲେମ୍ବୁ ବି ମୁଁ ସ୍କିପ୍ କରିଦେଲି। ତାକୁ ବର୍ତ୍ତମାନ ଆମେ ଭଲ କରି ମ୍ୟାରିନେଟ୍ କରିବା, ଭଲ କରି ହାତରେ ଗୋଳେଇ ନେବା। ଏବେ ଦେଖିଲେ ଆମର ଚିକେନଟା ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇ ନେବା ଆମେ। ତାପରେ ମୁଁ ଗୋଟେ ଘୋଡ଼େଇ ନେବି, କିଛି ଗୋଟେ ଦେଖିକିରି ଘୋଡ଼େଇ ନେବି। ମୁଁ ଏଇଟା ଘୋଡ଼େଇ ନେଲି ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆମର ରେଡ଼ି ହେଇସାରିଛି। ତାପରେ ଆମେ କ'ଣ କରିବା, ଏଠିକୁ ଆସିଲେ ଏଇଟା ହେଉଛି, ଏଇଠି ବର୍ତ୍ତମାନ ଗ୍ୟାସ୍ ଅନ୍ କଲେ, ଠିକ୍ ଅଛି। ତାପରେ କଡ଼ା ବସେଇଲେ, ନନଷ୍ଟିକ୍ରେ ଆପଣ ବନେଇ ପାରିବେ, କିନ୍ତୁ ମୋତେ ଭଲ ଲାଗେ ନା। ଏଇଟା ମୋର ଘରର, ମୋର ସବୁବେଳେ ଏଇଟା ଫେଭରିଟ୍ କଡ଼େଇ, ମୁଁ ଏଇଥିରେ ହିଁ ବନାଏ ଯେତେବେଳେ ବେଶୀ ରୋଷେଇ କରିବାକୁ ତ ମୋତେ ଟାଇମ୍ କେବେ ବି ମାନେ ମିଳେ ନା ଏତେ ରୋଷେଇ କରିବା ପାଇଁ, କିନ୍ତୁ ଯେତେବେଳେ ବି ନନଭେଜ୍ ବନାଇବା ପାଇଁ ପଡ଼େ, ଡାଡ଼ି ସବୁବେଳେ କୁହନ୍ତି କି ଅରୁଣ ତୁ ହିଁ ବନା। କିନ୍ତୁ ଶାଶୁ ଘରେ ମୁଁ କେବେ ଚିକେନ୍ ଫିକେନ୍ ଏସବୁ ବନାଏନି, କାରଣ ମୋ ନଣନ୍ଦ ମାନେ ବହୁତ ଭଲ ରୋଷେଇ କରନ୍ତି, ତ ସେମାନେ ହିଁ କରନ୍ତି, ନହେଲେ ହଜବେଣ୍ଡ କରନ୍ତି। କେବେ ଦେଖେଇବି ସେଇଟା ମୁଁ ଯେତେବେଳେ ସେଠିକୁ ଯିବି। ଏବେ ଦେଖିବା କ'ଣ ମାନେ ହେଉଛି, କଡ଼େଇଟା ଗରମ ହେବାକୁ ଛାଡ଼ିଦେବା କିଛି ସମୟ। କଡ଼େଇ ଗରମ ହେଇସାରିଛି। ବର୍ତ୍ତମାନ କିଛି ସୋରିଷ ତେଲ, କାରଣ ନନଭେଜ୍ କଲାବେଳେ ସୋରିଷ ତେଲର ଫ୍ଲେଭର ହିଁ ଭଲ ଲାଗେ। ଡାଡ଼ି ଯେହେତୁ ବେଶୀ ତେଲ ଖାଆନ୍ତିନି, ସେଥିପାଇଁ ଆମେ ବେଶୀ ତେଲ ପକାଇବାନି, ଏତିକି ହିଁ ତେଲ ଆମେ ନେବା, କାରଣ 2 କେଜି ପାଖାପାଖି ଅଛି, ଆଉ ଟିକେ ଏତିକି ଖଣ୍ଡେ ତେଲ ନେବା ଆମେ। ବର୍ତ୍ତମାନ ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲର ଏଇ ଯେଉଁ ମାନେ ଇଏ ଅଂଶଟା ମାନେ ଫୁଟିବା ଅଂଶଟା ଟିକେ ଆସିଯିବ, ତାର ଯେଉଁ ଫୋମ୍ଟା ଅଛି ସେଟା ଟିକେ ମାନେ ଫୁଟି ଫୁଟିକି ଟିକେ ତାର ସ୍ମେଲଟା ଆସିଲେ ହିଁ ଆମେ ପକେଇବା, ମସଲା ପକେଇବା। ମସଲା ତ ନୁହେଁ, ଆଗ ତେଜପତ୍ର ପକେଇବା। ମୁଁ ମୋ ପ୍ରଣାଳୀରେ କହୁଛି, ଆପଣମାନେ ଯଦି ଆପଣଙ୍କ ପ୍ରଣାଳୀରେ କିଛି ବେଷ୍ଟ ଥିବ ତେବେ ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ଦେଖିଲେ ତେଲଟା ଗରମ ହେଇ ଆସିଲାଣି, ଆଉ ଏଇ ଯେଉଁ ଫେଣ ଗୁଡ଼ାକ ବି ଚାରିପଟ ଯାକ ହେଇକିରି ଏଇ ମଝିରେ ରହିଲାଣି। ଏବେ ତେଲଟା ଭଲ କରି ଗରମ ହେଇସାରିଛି, ଆଉ ଆମେ ଆକୁ ବେଶୀ ଗରମ କରିବାକୁ ଦବାନି। ବର୍ତ୍ତମାନ ଆମ ହିସାବରେ ଏଇ ତେଜପତ୍ର ଦେଖନ୍ତୁ, ତେଜପତ୍ର ଅଛି, ଏଇଟା ଅଛି ଡାଲଚିନି ଅଛି, କେବଳ ମୁଁ ଏଇ ଦୁଇଟା ହିଁ ୟୁଜ୍ କରେ। ଯେଉଁ ଦୁଇଟା ଦେଖି ନିଅନ୍ତୁ, ତେଜପତ୍ର ଦୁଇଟା ଆଉ ଡାଲଚିନି ମୁଁ ପକେଇଲି। ବର୍ତ୍ତମାନ ଏଇଟା ହେଇଗଲା। ତେଜପତ୍ର ଆଉ ଡାଲଚିନି ପକେଇକି ଟିକେ ତେଲରେ ଘାଣ୍ଟି ନେବା। କିଛି ସମୟ ପରେ ଆମେ କ'ଣ କରିବା, ଦେଖନ୍ତୁ ମୁଁ ପିଆଜ ମୋ ହିସାବରେ, କାରଣ ମୁଁ ସବୁବେଳେ ଯେତେବେଳେ ବି ନନଭେଜ୍ ବନାଏ ସବୁବେଳେ ବେଶୀ ପିଆଜ ମୁଁ ନିଏ, ଆଉ ହେଉଛି ବେଶୀ ପିଆଜରେ ହିଁ ମୋତେ ଭଲ ଲାଗେ, ତେଣୁକରି ମୁଁ ଲୋକମାନେ ବହୁତ କମ୍ ପିଆଜ ନିଅନ୍ତି, ମୁଁ କିନ୍ତୁ ଟିକେ ଅଧିକ ପିଆଜ ନିଏ। ପିଆଜ ପକେଇ ନେବା। ସବୁ ପିଆଜ ମୁଁ ବର୍ତ୍ତମାନ ପକେଇ ସାରିଛି। ପିଆଜ ମୁଁ ପକେଇ ସାରିଛି। ପିଆଜରେ ଆମେ କ'ଣ କରିବା ନା, ଜେନେରାଲି ସମସ୍ତେ ବି ମାମା ବି କୁହେ କି ଆମେ ଯେତେବେଳେ ମାନେ ହେଉଛି ଲୁଣ ପକେଇ ନେବା କିଛି, ତାହେଲେ ପିଆଜ ଭଲ ହେଇକିରି ମଉଳିଯିବ, ମାନେ ଜଲ୍ଦି ହେଇଯିବ ପିଆଜଟା। ତ ଆମେ ଟିକେ ଲୁଣ ପକେଇ ନେଲେ, ଅଳ୍ପ କିଛି ଲୁଣ ପକେଇ ନେଲେ। ବର୍ତ୍ତମାନ କ'ଣ କରିବା ନା ଗୋଳେଇ ନେବା ତାକୁ ଭଲ କରି। ଆଉ ପିଆଜଟା ନାଲି ହେବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। ଏମିତି ଆମେ ତାକୁ ଛାଡ଼ିଦେଲେ। ଆଉ ଫୁଲ୍ ଫ୍ଲେମ୍ରେ ଅଛି ବର୍ତ୍ତମାନ, ଗ୍ୟାସ୍ ଫୁଲ୍ ଫ୍ଲେମ୍ରେ ଅଛି। ପୁରା ପିଆଜଟା ଦେଖିଲେ କେମିତି ଥିଲା ନ୍ୟାଚୁରାଲ ଇଏରେ, ବର୍ତ୍ତମାନ ଦେଖିଲେ ବ୍ରାଉନ୍ ଆସିଗଲାଣି। ଆଉ ହେଉଛି ଏଥିପାଇଁ ମୁଁ ଆପଣଙ୍କୁ ପୁରା କଷାଟା ସ୍କିପ୍ କରେଇଥିଲି, କାରଣ ଏଇଟା ଟିକେ ଟାଇମ୍ ଟେକିଂ। ତ ଏବେ ବ୍ରାଉନ୍ ହେଇଗଲାଣି, ଆମେ ଆଉ ଆକୁ ବେଶୀ ବ୍ରାଉନ୍ ହେବାକୁ ଦେବାନି, କାରଣ ଅଦା ରସୁଣ ମାନେ ହେଉଛି ଯେତେବେଳେ ପକେଇ ସାରିବା ଆଉ ଗୋଳେଇବା, ସେଇ ଟାଇମ୍ରେ ବି ଏଇଟା ଟିକେ ମାନେ ଆଉ ଟିକେ ବ୍ରାଉନ୍ ହେବ। ତେଣୁକରି ଏବେ ଜେନେରାଲି ଆପଣମାନେ କେତେ ବ୍ରାଉନ୍ ପର୍ଯ୍ୟନ୍ତ କରନ୍ତି ଜାଣିନି, ବଟ୍ ମୋର ହେଇସାରିଲାଣି, ମୋ ହିସାବରେ ହେଇସାରିଲାଣି ଅଲରେଡ଼ି ଯେତିକି ବ୍ରାଉନ୍ ହେବା କଥା। ଆଉ ଏବେ ଗୋଟେ କାମ କରିବା, ବର୍ତ୍ତମାନ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଯେତିକି ଅଛି ଦେଖନ୍ତୁ, ଏତିକି ସାରା ଅଦା ରସୁଣ ମୁଁ ନେଇଛି, ମୋ ହିସାବରେ ନେଇଛି, ବେଶୀ ମୁଁ ମସଲା ଦିଏନି। ଏଥିରେ ଅଦା ଅଛି ଏତିକି ଛୋଟ ଛୋଟ ଦୁଇ ଖଣ୍ଡ ଅଦା ଆଉ ଦୁଇଟା ବଡ଼ ବଡ଼ କୋଲା ମାନେ ରସୁଣ। ବର୍ତ୍ତମାନ ଦେଖନ୍ତୁ, ଆଉ ଦୁଇଟା ଶୁଖିଲା ଲଙ୍କା, ଏତିକିର ପେଷ୍ଟ ଏଇଟା ଅଛି। ମୁଁ ଖାଲି ପିଆଜ, ତେଜପତ୍ର ଆଉ ହେଉଛି ଯେଉଁ ଡାଲଚିନି ଏତିକି ଆଡ଼୍ କରିଥିଲି। ଆଉ ଏଇତକ ଏତିକି ମସଲାରେ ହିଁ ଆମେ ଟମାଟୋ ଆଉ ଯେମିତି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ହିଁ ତରକାରୀ କରିବା। ଆଉ ଅଲଗା ମସଲା ଯେମିତି ଚିକେନ୍ ମସଲା ହେଲା, ଯେମିତି ଆପଣଙ୍କର ଧନିଆ ପାଉଡ଼ର ହେଲା, ଜିରା ପାଉଡ଼ର ହେଲା, ଜେନେରାଲି ମୁଁ ତାକୁ ମାନେ ସ୍କିପ୍ କରିଦିଏ, କାରଣ ତାର ମାନେ ଇଏ ଅଂଶଟା ରହିବନି, ନ୍ୟାଚୁରାଲ୍ ଅଂଶଟା। ବର୍ତ୍ତମାନ ଆମର ପିଆଜରେ ବେଶୀ ନଗପି ଅଦା ରସୁଣ ଯେତିକି ଅଛି ସବୁତକ ଦେଖିଥିଲେ ଆପଣ କେତେ ଅଛି। ବର୍ତ୍ତମାନ କ'ଣ କରିବା ନା ଅଦା ରସୁଣ ପକେଇଦେଲେ। ଅଦା ରସୁଣ ପକେଇକିରି ଏବେ ସେ ଯେଉଁ ପିଆଜ ସହିତ ଆମେ ଭଲ କରି ଗୋଳେଇ ନେବା। ପିଆଜ ସହିତ ଗୋଳେଇ ନେଇକରି କିଛି ସମୟ ପାଇଁ ମସଲା କଷିବାକୁ ଆମେ ତାକୁ ଦେବା। ତା ଭିତରେ ସେ ମସଲା କିଛି ସମୟ କଷି ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ତାପରେ ନେକ୍ସଟ ଆପଣ କ'ଣ କରିବେ। ଦେଖିଲେ ଆମେ ହେଉଛି ପିଆଜ, ପିଆଜ ପରେ ଅଦା ରସୁଣ, ଅଦା ରସୁଣଟାକୁ ଟିକେ ଟିକେ ହେଇ ଆସିଲାଣି ଅଦା ରସୁଣ। ତା ପୂର୍ବରୁ କ'ଣ କରିବା ନା ପୁରା ତ ହେଇନି, ତଥାପି କ'ଣ କରିବା ନା ଏଇ ଟାଇମ୍ରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେବା, ବେଶୀ ନୁହେଁ, ଆପଣଙ୍କ ହିସାବରେ ଯଦି ବେଶୀ ଖାଇବେ ତ ବେଶୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଦେନ୍ ଯେତିକି ଟମାଟୋ ଅଛି, ଦୁଇଟା ଟମାଟୋ ନେଇଛି, ଛୋଟ ଛୋଟ ଦୁଇଟା ଟମାଟୋ ନେଇଛି, କାଳେ ଖଟା ହେଇଯିବ ସେଥିପାଇଁ ଏତିକି ଟମାଟୋ ପୁରା ଆମେ ଆଡ଼୍ କରିନେଲେ। ତାପରେ ଆମେ ଭଲ କରି ଗୋଳେଇ ନେବା ଏଇଟା। ଆଉ କିଛି ମସଲା ମୁଁ ପକେଇନି, କାରଣ କିଛି ମସଲା ଘରେ ପ୍ରିଫର୍ କରନ୍ତିନି କେବେ ବି ହେଲେ। ଡାଡି ମୋର ଟିକେ ଖାଆନ୍ତିନି ବିଲକୁଲ ବି ମସଲା, ସେ ଖାଇବେନି। ଯଦି ତମେ ଏତେ କଷ୍ଟ କରି କରିଥିବ ତାହେଲେ କିଛି ବେଶୀ ମସଲା ହେଇଗଲା ସେ ଖାଇବେନି। ସେ କହିବେ ମୋ ମା ଦୁଇଟା ପିଆଜରେ ବି ବହୁତ ଭଲ ରୋଷେଇ କରନ୍ତି, ମୋ ଜେଜେମା। ତ ମୋ ମା ବି ଜେନେରାଲି ମୋ ଶାଶୁଙ୍କୁ ବି ଦେଖିଛି ବହୁତ କମ୍ ମସଲାରେ ସେମାନେ କେମିତି ଏତେ ସୁନ୍ଦର ରୋଷେଇ କରନ୍ତି ମୁଁ ଜାଣିପାରେ ନା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଦେଖିଲେ ତ ଆମେ ଅଦା, ପିଆଜ, ରସୁଣ, ତା ସହିତ ଟମାଟୋ ଆଉ କିଛି ଲଙ୍କା ଆଉ ଯେଉଁ ଲଙ୍କା ଗୁଣ୍ଡ ଆଉ ଲୁଣ ଏତିକି ହିଁ କେବଳ ଆଡ଼୍ କରିଛେ। ଏବେ ନରମ ଟମାଟୋଟା ନରମ ହେବାକୁ ଦେବା, କିଛି ସମୟ ପରେ ଯାଇକରି ଏଇଟା ପୁରା ରେଡ଼ି ହେଇସାରିଲା ପରେ ଆମେ ଯାଇ ଚିକେନ୍ ପକେଇବା। ମସଲା ଯେମିତି କଡ଼େଇରେ ନ ଲାଗିବ, ପୁରା ଫ୍ଲେମ୍ଟା ପୁରା ଦେବେନି, ନହେଲେ ପୋଡ଼ିଗଲେ ତା ଟେଷ୍ଟଟା ବାଗ ଆସେନି ଜମା ବି ହେଲେ। ଆଉ ଦେଶୀ ଚିକେନର ସ୍ୱାଦ ହିଁ ତାର ଅଲଗା, ତେଣୁକରି ତା ସହିତ ଆଉ ମସଲା ଦେଇକି ତା ଫ୍ଲେଭରଟାକୁ ଆମେ ଜମା ବି କମେଇବାନି। ସେଥିପାଇଁ ଯେତିକି ଦରକାର ଆମିଷରେ ପିଆଜ, ରସୁଣ, ଅଦା, କାରଣ ଆଗରୁ ସେଇ ଯେଉଁ ପୂର୍ବରୁ ଏତେ ମସଲା ଫସଲା ନଥିଲା, ଆଉ ପ୍ରାକୃତିକ ଉପାୟରେ ସେମାନେ ଯେମିତି ବି ବନଉଥିଲେ ନ୍ୟାଚୁରାଲ ୱେରେ, ସେଟା ବହୁତ ଟେଷ୍ଟ ବହୁତ ଭଲ ଥିଲା। ଲୋକମାନେ କହୁଥିଲେ ଅଳ୍ପ ମସଲାରେ ହିଁ ଜେନେରାଲି ଭଲ ହୁଏ। ଆଜିକାଲି ଯେଉଁ ମସଲା ସବୁ ମିଳୁଛି ସେ ଗୁଣ୍ଡରେ ସବୁ ବହୁତ ସାରା କଣ୍ଟାମିନେଟେଡ଼ ମାନେ ଜିନିଷ ସବୁ ରହୁଛି, ସେଟା ପୁରା ଠିକ୍ ବୋଲି ଆମେ ନିଜେ ବି ଜାଣିନେ କେଉଁଥିରେ କାଠ ଗୁଣ୍ଡ ବାହାରୁଛି, କେଉଁଥିରେ କିଛି।
ସେଥିପାଇଁ ଏଇଟା ଘର ତିଆରି ଲଙ୍କା ଗୁଣ୍ଡ, ଇଏ ବି ହଳଦୀ ଗୁଣ୍ଡ ଘର ତିଆରି, ଏଇଟା କିଛି ବି କେଉଁଠୁ କିଣା ହେଇନି। ସ୍ପେଶିଆଲି ଆମେ ମାନେ ଘରକୁ ସବୁ ଆଣିକିରି ଜିନିଷ କଲେ ହିଁ ତାର ଅଲଗା ଗୋଟେ ଇଏ ହେଇଥାଏ। କିଛି ସମୟ ପୂର୍ବରୁ ଦେଖିଥିଲେ ପିଆଜ ଆଉ ଅଦା ରସୁଣ ଭଲ କରି ଦେଖନ୍ତୁ, ଆଉ ତା ଦେହରେ ଟମାଟୋ ବି ପଡ଼ିସାରିଛି। ଆଉ ଦେଖିଲେ ଏବେ ପୁରା ତେଲ ବାହାରି ଆସିଛି। କେତେବେଳେ ମସଲା ଆମେ ଜାଣିପାରିବା ହେଇସାରିଛି ବୋଲି ନା, ଯେତେବେଳେ ତେଲ ଆଉ ମସଲା ସମ୍ପୂର୍ଣ୍ଣ ଭାବେ ସେପାରେଟ୍ ହେଇଯାଏ। ଦେଖନ୍ତୁ ବର୍ତ୍ତମାନ ତେଲଟା ପଳେଇ ଆସିଲାଣି, ମାନେ ଜାଣିଦେଲେ କି ମସଲାଟା ହେଇଗଲାଣି। ମାନେ ମସଲାର ଆଉ ଯେଉଁ ଆମେ ଯେଉଁ କୁହନ୍ତିନି କି କଞ୍ଚା ଅଂଶ, ସେଇ କଞ୍ଚାଟା ବା ଅଦା ରସୁଣ ବହୁତ ସ୍ମେଲ୍ ହୁଏ ବା ପିଆଜ ହଉ ବି, ତ ପିଆଜ ତ ଅଲରେଡ଼ି ଭାଜି ହେଇସାରିଛି, କିନ୍ତୁ କଞ୍ଚା ଅଂଶଟା ତାର ପଳେଇ ସାରିଛି। କାରଣ ଦେଖନ୍ତୁ ଏବେ ତାର ସ୍ମେଲ୍ଟା ଆଉ ନାହିଁ, କଞ୍ଚା ସ୍ମେଲ୍ଟା। ଏବେ ଦେଖନ୍ତୁ ତେଲ ବି ଆସି ସାରିଲାଣି। ବର୍ତ୍ତମାନ ଆଉ ବେଶୀ ମସଲାଟାକୁ କଷିଲେ ଭଲ ଲାଗିବନି। ଏବେ ଦେଖନ୍ତୁ ଏବେ ତ ହେଇସାରିଛି, ତେଲ ବାହାରି ସାରିଛି, that means ମସଲା ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ କ'ଣ କରିବା, ଏଠି ଆମର ଦେଶୀ ଚିକେନ୍ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଅଳ୍ପ ସୋରିଷ ତେଲ ଦେଇକିରି ଆମେ ୟାକୁ ବର୍ତ୍ତମାନ ଭଲ କରି ମ୍ୟାରିନେଟ୍ କରିଦେଇଛେ। ପାଖାପାଖି 20ରୁ 25 ମିନିଟ୍ ବା ଅଧଘଣ୍ଟା ହେଲାଣି, ଏଇଟା ଅଲରେଡ଼ି ଭଲ ଭାବରେ ହେଇସାରିଛି। ଏଇଟା ଦେଶୀ ଚିକେନ୍, ଗାଁ ଚିକେନ୍ ପୁରା। ବର୍ତ୍ତମାନ ଏବେ କ'ଣ କରିବା ନା, ଯେତିକି ବି ଚିକେନ୍ ଅଛି ସବୁତକ ଆ ଦେହରେ ଓଜାଡ଼ି ଦେବା ମସଲାରେ। ମ୍ୟାରିନେଟେଡ଼ ଚିକେନ୍ ବର୍ତ୍ତମାନ ମସଲାରେ ଓଜଡ଼ା ହେଇସାରିଛି। ବର୍ତ୍ତମାନ କ'ଣ କରିବା ନା, ଆକୁ ଆମେ କ'ଣ କରିବା ନା ଗୋଳେଇବା। ଆକୁ ଆମେ ଭଲ କରି ମସଲା ସହିତ ମାନେ ହେଉଛି ଚିକେନଟାକୁ ମିକ୍ସ କରିନେବା। ଚିକେନଟାକୁ ସମସ୍ତେ କୁହନ୍ତି ଢାଙ୍କିବା ପାଇଁ, ମାନେ ମସଲା ଗୋଳେଇକି ତାକୁ ଢାଙ୍କିବା ପାଇଁ। ଢାଙ୍କିଲେ ତାର ଗୋଟେ ପାଣିଟା ପଳେଇ ଆସେ, ପାଣିଟା ସେପାରେଟ୍ ହେଇଯାଏ ବା ଚିକେନର ପାଣିଟା ବାହାରିଯାଏ। କିନ୍ତୁ ମୁଁ ଢାଙ୍କେନି, କାରଣ ମୋତେ ଲାଗେ କି ବହୁତ ଆଇଁଷୁଣିଆ ସ୍ମେଲ୍ ହୁଏ। ସେଥିପାଇଁ ତ ଆମେ ଦହି କିମ୍ବା ଦହି ପକେଇଲେ ସିଝିଯିବ, ଆଉ ହେଉଛି ସେମିତି ବି ଆମେ ଯଦି ଲେମ୍ବୁ ବି ପକେଇବା ଲେମ୍ବୁ ସିଝିଯିବ। ଦୁଇଟାକ ମୁଁ ସ୍କିପ୍ କରିଦେଇଛି ଆଜି, କିନ୍ତୁ ବେଳେବେଳେ ମୁଁ ଆଡ଼୍ କରେ। ଦହି ତ କେବେ ବି ଆଡ଼୍ କରେ ନା, କାରଣ ମୋତେ ନିଜେ ଦହି ବିଲକୁଲ ବି ପସନ୍ଦ ନୁହେଁ। ବର୍ତ୍ତମାନ ଆମେ ତାକୁ ଗୋଳେଇ ନେବା ଆଉ ଫ୍ଲେମ୍କୁ ଟିକେ ଜଷ୍ଟ ଅଧିକ କରିଦେବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ମସଲା ଭଲ କରି ମିଶି ସାରିଛି ବର୍ତ୍ତମାନ। ଆଉ ଚିକେନରୁ ବି ଟିକେ ଦେଖନ୍ତୁ ପୁରା ପାଣି ବାହାରିବା ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ କିନ୍ତୁ ଆମେ ତାକୁ କୁକ୍ ହେବାକୁ ଛାଡ଼ିବା, କାରଣ ଦେଶୀ ଚିକେନ୍ ଯେହେତୁ ସେଥିପାଇଁ ଟିକେ ବେଶୀ ଟାଇମ୍ ସିଝିବ। ବ୍ରଏଲର ଅପେକ୍ଷା ଦେଶୀ ବହୁତ ଟାଇମ୍ ସିଝେ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଚିକେନରୁ ବର୍ତ୍ତମାନ ପାଣି ବି ବାହାରୁଛି ଟିକେ ଟିକେ। ଆଉ ହେଉଛି ଏଟାକୁ ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଏଇଟା କୁକ୍ ହେଇସାରୁ ଭଲରେ। ଦେଖିଲେ ଆମର ଅଲରେଡ଼ି ହେଇସାରିଲାଣି ଚିକେନ୍, କାରଣ ଚିକେନରୁ ହେଇ ଦେଖନ୍ତୁ ଅଏଲ୍ ପୁରା ସେପାରେଟ୍ ହେଇଗଲାଣି, ଚିକେନରୁ ଅଏଲ୍ଟା ବାହାରିଗଲାଣି ଆଉ ଚିକେନ୍ ବି କୁକ୍ ହେଇସାରିଛି। ଆଉ ବର୍ତ୍ତମାନ ମୁଁ କିନ୍ତୁ ଆଉ ଗୋଟେ ପଟରେ ମାନେ କଡ଼ାରେ ହେଉଛି ଆଳୁ ଗୁଡ଼ାକ ଭାଜି ସାରିଥିଲି। ବର୍ତ୍ତମାନ କ'ଣ କରିବି ନା ଆଳୁଟାକୁ ଏଇ ଚିକେନରେ ଏବେ ହେଉଛି ପକେଇଦେବି ସବୁତକ ଆଳୁ। ଆଉ ଆଳୁ ଏମିତି ସ୍କୋୟାର ସାଇଜ୍ର କଟା ହେଇଛି, ଆଉ ବଡ଼ ଆଳୁ ହିଁ ମାଂସ ତରକାରୀରେ ଭଲ ଲାଗେ, ଆଉ ବେଶୀ ଆଳୁ ହିଁ ସ୍ପେସିଆଲି ଭଲ ଲାଗେ ମୋତେ। ତ ଏତେ ଚିକେନର ମାନେ ବେଶୀ ସମସ୍ତଙ୍କୁ ପ୍ରାୟ ଆଳୁ ହିଁ ନନଭେଜରେ ଭଲ ଲାଗୁଥିବ। ତ ଆଳୁ ଆମେ ବର୍ତ୍ତମାନ ପକେଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ଇଏ ଯେହେତୁ ସିଝି ଯାଇଛି ଆଳୁଟା ଭଲ ହେଇକିରି, ମୁଁ ଏପଟେ ଚିକେନ୍ କରୁଥିଲି ତ ଧ୍ୟାନ ଦେଇନଥିଲି, ଆଳୁଟା ସେମି ବଏଲ୍ ହେଇଥିଲେ ମୁଁ ଟିକେ ଆଗରୁ ପକେଇଥାନ୍ତି, କିନ୍ତୁ ଚିକେନଟାରେ ଯେହେତୁ ଆଳୁଟା ମାନେ ହେଉଛି ଭଲ କରି ସିଝି ଯାଇଛି, ତ ଖାଲି ଆଳୁରେ ମସଲା ମିଶିବା ପର୍ଯ୍ୟନ୍ତ ତାକୁ ଆମେ ଭଲ କରି ଘାଣ୍ଟି ଦେବା। ମସଲା ଯେମିତି ଆଳୁରେ ପଶିଯିବ। ମୁଁ ଆପଣଙ୍କୁ ସର୍ଭ କରିକିରି ଗୋଟେ ପ୍ଲେଟ୍ରେ ଦେଖେଇବି ଚିକେନଟା କେମିତି ବନିଛି। ଯେହେତୁ ଲଙ୍କା ଗୁଣ୍ଡ ମାନେ ମୁଁ ବେଶୀ ପକାଏନି, ସେଥିପାଇଁ ଦେଖନ୍ତୁ ମୁଁ 4ଟା କଞ୍ଚା ଲଙ୍କା। ଆଉ ସ୍ପେଶିଆଲି ଆମ ଘରେ ଏମିତି ଲଙ୍କାଟାକୁ ମାନେ ହେଉଛି ସବୁବେଳେ ମୁଁ କ'ଣ କରେ ନା ଲାଷ୍ଟ, କାରଣ ଫାଷ୍ଟରେ ପକାଇଲେ ଆର ଲଙ୍କାଟାରେ ବହୁତ ରାଗ ରହିବ, ଆଉ ଛୁଆ ବି ଖାଉଛି ନା, ପୁଅ ଖାଉଛି, ଆମେ ସମସ୍ତେ ବେଶୀ ମସଲା ଖାଉ, ମାନେ ଏଇ ଲଙ୍କା ଫଙ୍କା ଲଙ୍କାଟା ବେଶୀ ଖାଉ, କିନ୍ତୁ ଡାଡ଼ିଙ୍କୁ ଛାଡ଼ି ଦେଇକିରି। ଆଉ ମୁଁ ଲଙ୍କାଟା ଦେଖନ୍ତୁ ପୁରା ଆଡ଼୍ କରିଦେଲି, କିନ୍ତୁ ପୁରା ଚିକେନ୍ ସରିଗଲାଣି ତ ଲାଷ୍ଟରେ ପକାଇଲେ ଏଟା ମେଲ୍ଟ କରିବାର କିଛି ଇଏ ହିଁ ନାହିଁ, ଖାଲି ରହିଯିବ। ତାପରେ ଆମେ ଯିଏ ବି ଚିକେନ୍ ଖାଇବେ ସେ ଲଙ୍କା ତାର ପଛରେ ସେ ମାନେ ଗୋଟା ବି ଖାଇପାରିବେ। ତ ବର୍ତ୍ତମାନ 4ଟା ଲଙ୍କାକୁ ମୁଁ ଏବେ ଆଡ଼୍ କଲି, ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଗୋଳେଇ ଦେବି। ଆଉ ଚିକେନ୍ ରେଡ଼ି ହେଇସାରିଛି ଆମମାନଙ୍କର ଦେଶୀ ଚିକେନ୍ କଷା। କାରଣ ମୋତେ ଚିକେନ୍ ତରକାରୀ ବି ଭଲ ଲାଗେ ନା, ଆଉ ଚିକେନ୍ ତରକାରୀ ନୁହେଁ ଚିକେନ୍ କଷା ହିଁ ସ୍ପେଶିଆଲି ଭଲ ଲାଗେ, ସେଥିପାଇଁ ଡାଲି ତ ବନେଇ ସାରିଛି।
ଆଉ ଚିକେନ୍ କଷା ଆଜି ରହିବ। ଭାତ, ଡାଲି ଆଉ ଚିକେନ୍ କଷା ୱିଥ୍ ସମ୍ କାକୁଡ଼ି ସାଲାଡ଼। କଷା ଆପଣଙ୍କର ଚିକେନ୍ କଷା ଏବେ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ଖାଲି କାଢ଼ିବା, ଚିକେନ୍ କଷାଟା କାଢ଼ିବା। ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ କଷା। ବର୍ତ୍ତମାନ ଆମର ଚିକେନ୍ କଷା ଫର୍ you only. ଏବେ ଦେଖି ନିଅନ୍ତୁ ଚିକେନ୍ କଷାଟା କେମିତି ହେଇଛି। ଖାଲି ପିଆଜ, ରସୁଣ ଆଉ ହେଉଛି ଅଦା, ପିଆଜ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ମୁଁ ଆଡ଼୍ କଲି 4ଟା, ଆଉ ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆପଣଙ୍କ ଇଏ ହିସାବରେ ନେବେ, ଆଉ ଶୁଖିଲା ଲଙ୍କାଗୁଣ୍ଡ। ଦେଖନ୍ତୁ ଚିକେନ୍ କଷା କେମିତି, ନିହାତି ଭାବେ ଜଣେଇବେ କେମିତି ଲାଗିଲା ଆଉ ଚିକେନଟା କେମିତି ହେଇଛି। ମୁଁ ତ ଟେଷ୍ଟ କରି ଆପଣଙ୍କୁ ପଛରେ କମେଣ୍ଟ କରିବି, କାରଣ ମୁଁ ଏବେ ଯାଏଁ ଗାଧେଇନି, ଗାଧେଇବା ପାଇଁ ଯିବି। ଏବେ ଆମର ଦେଶୀ ଚିକେନଟା ରେଡ଼ି ହେଇସାରିଛି ଅଲରେଡ଼ି। ଆଉ ଆଗକୁ ମୁଁ ବହୁତ ସାରା ଚିକେନ, ଏଇଟା ମୋର ଫାଷ୍ଟ, ମୋ ବ୍ଲଗ୍ର ଫାଷ୍ଟ ମାନେ ରୋଷେଇ ହେଉଛି ଦେଶୀ କୁକୁଡ଼ା ମାନେ ହେଉଛି କଷା। ଆଗକୁ ମୁଁ ବହୁତ ସାରା ପିଠା ଆଉ ଅଲଗା ଅଲଗା ସବୁ ଡିସେସ୍ ନେଇକରି ଆସିବି, ଯେଉଁଟା ମୋ ମାମା ଆଉ ମୋ ଶାଶୁଙ୍କଠୁ ମୁଁ ଶିଖିଛି। ଏଇ ଦୁଇ ଜଣଙ୍କଠୁ ହିଁ ମୁଁ ରୋଷେଇ ଶିଖିଛି। ଆଉ ମୋ ଶାଶୁ ମୋର ଆଉ ମୋ ମାମା ମୋର ସୋର୍ସ ଅଫ୍ ଇନ୍ସପିରେସନ୍ ରୋଷେଇ ପାଇଁ, ଆଉ କେବେ ବି ରାଗନ୍ତିନି। ମୁଁ ମାମା ପାଖରେ ବେଶୀ ଟାଇମ୍ ରହିନି, କିନ୍ତୁ ବୋଉଙ୍କ ପାଖରେ ମ୍ୟାଟର୍ନିଟି ଲିଭ୍ ଟାଇମ୍ରେ, ମ୍ୟାଟର୍ନିଟି ଲିଭ୍ ନୁହେଁ, ପୁଅ ଜନ୍ମ ହେଇସାରିଲା ପରେ ରହିଛି 3ରୁ 4 ମାସ। ଆଉ ସେଇ ଟାଇମ୍ରେ ମୋଡ଼ା କାକରା ଆଉ ବହୁତ ସାରା ଜିନିଷ ଶିଖିଛି। ଆପଣଙ୍କୁ ନିହାତି ଭାବେ ଦେଖେଇବି ଆଉ ଆଗକୁ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍। ଏବେ ଦେଖିନିଅନ୍ତୁ, ଚିକେନ୍ କଷା ସରିଲା। ଦେଖିବେ, କମେଣ୍ଟ ନିହାତି ଭାବେ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।